ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆମ ସମସ୍ତଙ୍କର ଧନ ଦରକାର, ଅର୍ଥ ଦରକାର। ଅର୍ଥକୁ ନେଇ ଆମେ ସୁଖ ଏବଂ ଶାନ୍ତିରେ ରହିବାକୁ ସମସ୍ତେ ଚେଷ୍ଟା କରୁ। ସଜ୍ଜନ, ଅନେକ କ୍ଷେତ୍ରରେ ଦେଖାଯାଏ, ଯୁବକ ଅବସ୍ଥାରେ, ଅବିବାହିତ ଅବସ୍ଥାରେ ମୌଜ ମଜଲିସରେ ଚଳୁଥିବା ଯୁବକଟିଏ ଯେତେବେଳେ ବିବାହ କରିଯାଏ, ତତ୍ପରେ ଭଟ୍ଟା ମାଡ଼ି ଆସିଲା ପରି ତା ନିକଟରୁ ଧନର ଅଭାବ ଦେଖାଦିଏ। ମା ଲକ୍ଷ୍ମୀ ତାଠୁ ଦୂରେଇ ଯାଆନ୍ତି। ଏହାର ଅନେକ କାରଣ ଥିଲେ ମଧ୍ୟ ଗୋଟିଏ କାରଣ ସେ ବିବାହ ହୋଇଥିବା ସ୍ତ୍ରୀର ଆଚାର ଏବଂ ବ୍ୟବହାର। ସ୍ତ୍ରୀମାନେ ଲକ୍ଷ୍ମୀ ପ୍ରତିମା। ଘରର ଲକ୍ଷ୍ମୀ କହିଲେ ସ୍ତ୍ରୀ ଲୋକକୁ ବୁଝାଯାଏ। ତେଣୁ ସେମାନଙ୍କର ଆଚାର ବ୍ୟବହାର ଯେତେବେଳେ ନେଗେଟିଭ ଦିଗରେ ଗତି କରିବ, ସେତେବେଳେ ସେ ବ୍ୟକ୍ତି ପାଖରେ ଧନର ଘୋର ଅଭାବ ଦେଖାଦେବ। ଆମର ସନାତନ ଧର୍ମର ପ୍ରଚଳନ ଅନୁଯାୟୀ ଆମେ ଆଚାର ଏବଂ ବ୍ୟବହାରକୁ ଠିକ୍ ଭାବରେ ରଖିଲେ ଗୋଟିଏ ନାରୀର ସ୍ୱାମୀ ପାଖରେ ଧନର ଅଭାବ ଦେଖାଦେବ ନାହିଁ। ଆଜି ଆମେ ଆଲୋଚନା କରିବା, ଗୋଟିଏ ସ୍ତ୍ରୀ ଲୋକର ଏମିତି କୋଉ କୋଉ ବ୍ୟବହାର ତା ସ୍ୱାମୀକୁ ଧନହୀନ କରିଦିଏ, ତା ସ୍ୱାମୀକୁ କାଙ୍ଗାଳ କରିଦିଏ। ପ୍ରଥମ କାରଣ, ଗୋଟିଏ ସ୍ତ୍ରୀ ଲୋକ ରୋଷେଇ କରିସାରିଲା ପରେ ରୋଷେଇ ହୋଇଥିବା ପଦାର୍ଥକୁ ଯଦି ଅଗ୍ନିକୁ ସମର୍ପଣ ନ କରେ। ଗୋଟିଏ ନାରୀର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରଥମେ ଅଗ୍ନିକୁ ସମର୍ପଣ କରିସାରିଲା ପରେ ପରିବାରର ଅନ୍ୟମାନଙ୍କୁ ତାକୁ ଖାଇବାକୁ ଦେବା ଉଚିତ। ଯଦି ଅଗ୍ନିକୁ ସେ ସମର୍ପଣ କରେ, ତେବେ ନିଶ୍ଚିତ ରୂପେ ଅଗ୍ନି ଆମ ଉପରେ ସନ୍ତୁଷ୍ଟ ହେବେ। ସଜ୍ଜନ, ଆମ ଶରୀର ପାଞ୍ଚଟା ଭୂତରେ ତିଆରି: ମାଟି, ପାଣି, ପବନ, ଆକାଶ, ଅଗ୍ନି। ପଞ୍ଚଭୂତ ଭିତରୁ ଅଗ୍ନି ଗୋଟିଏ। ତେଣୁ ଅଗ୍ନିକି ସନ୍ତୁଷ୍ଟ କରିବା ଗୋଟିଏ ନାରୀର ପରମ କର୍ତ୍ତବ୍ୟ। ଗୋଟିଏ ସ୍ତ୍ରୀ ଲୋକକୁ ଆମେ ବୁଝେଇ ଦେବା ଦରକାର ଯେ ରନ୍ଧା ଦ୍ରବ୍ୟକୁ ଅଗ୍ନିକୁ ପ୍ରଥମେ ସମର୍ପଣ କରିବ। ସଜ୍ଜନ, ଗୋଟିଏ ସ୍ୱାମୀ ପାଖରେ ଧନର ଅଭାବ ହେବାର ଦ୍ୱିତୀୟ କାରଣ, ସ୍ୱାମୀ ପକେଟରୁ ପଇସା ଚୋରି କରିବା, ଘରୁ ଧାନ ଚାଉଳ ଚୋରି କରି ବିକିବା। ସଜ୍ଜନ, ସମସ୍ତ ନାରୀମାନଙ୍କ ପାଖରେ ଯଦି ଏ ଗୁଣ ନଥାଏ, ତଥାପି କିଛି ସ୍ତ୍ରୀ ଲୋକଙ୍କ ପାଖରେ ଏ ଗୁଣ ଭରପୁର ଭାବରେ ଥାଏ। ମା ଚିହ୍ନେ ପେଟ, ସ୍ତ୍ରୀ ଚିହ୍ନେ ପକେଟ। ସ୍ୱାମୀ ପକେଟରୁ ପଇସା ଚୋରି କରିବା ଗୋଟେ ଅଲକ୍ଷଣା ସ୍ତ୍ରୀ ଲୋକର ଧର୍ମ। ଆପଣମାନେ ଜାଣିଥିବେ, ଅନେକ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ପରିବାରକୁ ଲୁଚେଇ, ତାଙ୍କର ସ୍ୱାମୀକୁ ଲୁଚେଇ ନିଜ ଘରୁ ଧାନ ଚାଉଳ ମଧ୍ୟ ବିକ୍ରି କରିବାକୁ ସେମାନେ ପଶ୍ଚାତପଦ ହୁଅନ୍ତି ନାହିଁ। ତେଣୁ ଏଭଳି କଲେ ଟଙ୍କା, ଧାନ, ଚାଉଳ ରୂପକ ଲକ୍ଷ୍ମୀକୁ ଆମେ ଅବମାନନା କଲେ। ଲକ୍ଷ୍ମୀ ଚଞ୍ଚଳା, ଲକ୍ଷ୍ମୀଙ୍କୁ ଏଭଳି ଅବମାନନା କଲେ ଆମ ପାଖରେ ଧନର ଅଭାବ ନିଶ୍ଚିତ ରହିବ। ନିଜର ସ୍ୱାମୀ ଧନହୀନ ହୋଇ ଅଭାବ ଭିତରେ କାଳାତିପାତ କରିବ। ତେଣୁ ଆମେମାନେ ସତର୍କ ରହିବା ଉଚିତ। ଘରୁ ଲୁଚେଇ କୌଣସି ଜିନିଷ ବିକିବାନି, ସ୍ୱାମୀର ଅଜାଣନ୍ତରେ ତାଙ୍କ ପକେଟରୁ ଆମେ ଟଙ୍କା ନେବାନି। ସଜ୍ଜନ, ସ୍ୱାମୀ ପାଖରେ ଟଙ୍କାର ଅଭାବ ହେବାର ତୃତୀୟ କାରଣ, ସକାଳେ ସନ୍ଧ୍ୟାବେଳେ ଘରକୁ ଠିକ୍ ଭାବରେ ନ ଓଳେଇବା, ସନ୍ଧ୍ୟାବେଳେ ସଞ୍ଜବତୀ ନ ଦେବା। ସଜ୍ଜନ, ଆମ ପରିବେଶରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ମୁହୂର୍ତ୍ତରେ ନେଗେଟିଭ ଉର୍ଜା ଏବଂ ପଜିଟିଭ ଉର୍ଜା ଭରି ରହିଛି। ତେଣୁ ସକାଳେ ସନ୍ଧ୍ୟାବେଳେ ଘରକୁ ଠିକ୍ ଭାବରେ ଓଳେଇ ଯଦି ସନ୍ଧ୍ୟାବେଳେ ଆମେ ଠିକ୍ ସମୟରେ ସଞ୍ଜବତୀ ଲଗେଇବା, ଠାକୁରଙ୍କୁ କିଛି ସମୟ ପାଇଁ ପ୍ରାର୍ଥନା କରିବା, ତାହେଲେ ଘରର ପଜିଟିଭ ଉର୍ଜା ଆମର ବୃଦ୍ଧି ହେବ, ଏଥିରେ ସନ୍ଦେହ ନାହିଁ। ଯଦି ପଜିଟିଭ ଶକ୍ତି ଆମ ଘରର ବୃଦ୍ଧି ହେବ, ଆମ ପାଖରେ କୌଣସି ପ୍ରକାର ଅଭାବ ରହିବ ନାହିଁ। ସଜ୍ଜନ, ଶାସ୍ତ୍ରକାର କହିଲେ, ଉଚ୍ଚୈ ହସତି ଦ୍ରୁମ ଚଳତି ବା ଶୃଙ୍ଗାରହୀନା ବହିଭ୍ରମତି ବା। ସଜ୍ଜନ, ଚତୁର୍ଥ କାରଣ ଉଚ୍ଚୈ ହସତି। ହସିବାକୁ କାହାକୁ ମନା ନାହିଁ। ହସିବା ଗୋଟେ ଲୋକର ଭୂଷଣ ହେଇପାରେ, କିନ୍ତୁ ହସ ବିଭିନ୍ନ ପ୍ରକାରର ଅଛି। ଯଦି ଆମେ ଉଚ୍ଚ ସ୍ୱରରେ ଠୋ ଠୋ ହେଇ ହସିବା, ଘର କମ୍ପେଇକରି ହସିବା, ତେବେ ଲକ୍ଷ୍ମୀ ଆମ ପ୍ରତି ଅପ୍ରସନ୍ନ ହେଇଯିବେ, ଲକ୍ଷ୍ମୀ ଆମଠାରୁ ଦୂରେଇ ଯିବେ। ତେଣୁ ଲକ୍ଷ୍ମୀକୁ ସନ୍ତୁଷ୍ଟ କରିବାକୁ ହେଲେ ଆମର ଉଚ୍ଚ ହସକୁ ଆମେ ଟିକେ କଣ୍ଟ୍ରୋଲ କରିବା ଉଚିତ। ଉଚ୍ଚୈ ହସତି ଦ୍ରୁମ ଚଳତି ବା। ପଞ୍ଚମରେ ଦୁମଦୁମ ହେଇ ଚାଲିବା। କେତେଜଣ ଅଛନ୍ତି, ଚାଲିଲା ବେଳେ ଭୂମି କମ୍ପେଇକରି ଚାଲନ୍ତି। ସଜ୍ଜନ, ଭୂମି ହେଉଛି ଆମର ମାତା। ଭୂମିକୁ କମ୍ପେଇକରି ଚଲିବା ଅର୍ଥ ଆମ ମାକୁ ଆମେ ଅସନ୍ତୁଷ୍ଟ କରିଦେଲେ। ରାବଣ ଭୂମି କମ୍ପେଇକରି ଯିବା ଆସିବା କରୁଥିଲା। ଭୂମାତା ବ୍ରହ୍ମାଙ୍କ ନିକଟରେ ପ୍ରାର୍ଥନା କଲେ, ରାବଣର ଚାଲି ମୁଁ ସହିପାରୁନି, ରାବଣର ଦର୍ପ ମୁଁ ସହିପାରୁନି। ସେଇଭଳି ଭାବରେ ଆମେ ଯଦି ଚାଲିଲା ବେଳେ ଭୂମି କମ୍ପେଇକରି ଚାଲିବା, ଦୁମଦୁମ ହେଇକରି ଚାଲିବା, ତେଣୁ ଗୋଟିଏ ନାରୀ ଯଦି ଦୁମଦୁମ ହେଇ ଚାଲେ, ତେବେ ନିଶ୍ଚିତ ରୂପେ ଲକ୍ଷ୍ମୀ ତାଙ୍କ ପ୍ରତି ଅପ୍ରସନ୍ନ ହୁଅନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ପାଖରେ ଧନର ଅଭାବ କରନ୍ତି। ସଜ୍ଜନ, ଷଷ୍ଠରେ ଶୃଙ୍ଗାରହୀନା। ଗୋଟିଏ ନାରୀର ଭୂଷଣ ହେଉଛି ଶୃଙ୍ଗାର ହେବା, ସଜେଇ ହେବା, ମୁଣ୍ଡକୁ ଠିକ୍ ଭାବରେ କୁଣ୍ଡେଇବା, ସାଜସଜା ହେବା। କାରଣ ନାରୀ ହେଉଛି ଲକ୍ଷ୍ମୀ ସ୍ୱରୂପା। ଜଣେ ଜଣେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର କୌଣସି ପ୍ରକାରର ସାଜସଜାର ଚିହ୍ନ ବର୍ଣ୍ଣ ନାହିଁ। ତାଙ୍କର ବେଶଭୂଷାକୁ ସେମାନେ ଠିକ୍ ଭାବରେ ସଜ୍ଜିତ କରନ୍ତି ନାହିଁ, ସିନ୍ଦୁର ବିହୀନା ହେଇକିରି ବୁଲନ୍ତି। ତେଣୁ ସିନ୍ଦୁର, କେଶକୁ ଠିକ୍ ଭାବରେ ବିନ୍ୟାସ କରିବା, ନିଜେ ସଜେଇ ହେଲେ ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆପଣ ଜାଣିଥିବେ, ଶ୍ରିୟା ଚଣ୍ଡାଳୁଣୀ ଉପରେ ଲକ୍ଷ୍ମୀ ପ୍ରସନ୍ନ ହେବାର ମୁଖ୍ୟ କାରଣ ହେଉଛି ତାର ପରିଷ୍କାର ପରିଚ୍ଛନ୍ନତା, ତାର ସାଜସଜା, ତାର ଶୃଙ୍ଗାର ଇତ୍ୟାଦି। ଗୋଟିଏ ନାରୀ ଉପରେ ଲକ୍ଷ୍ମୀ ସେତିକି ବେଳେ ସନ୍ତୁଷ୍ଟ ହେବେ, ଯେତେବେଳେ ତାର ଶୃଙ୍ଗାରଟିକୁ ସେ ଠିକ୍ ଭାବରେ ରଖିବ। ସଜ୍ଜନ, ସପ୍ତମରେ ବହିଭ୍ରମତି ବା। ଅନେକ ନାରୀ ଅଛନ୍ତି ଯେଉଁମାନେ ବିନା କାରଣରେ ବାହାରେ ବୁଲାବୁଲି କରନ୍ତି। ବିନା କାରଣରେ ଯେଉଁମାନେ ବାହାରେ ବୁଲନ୍ତି, ସେମାନଙ୍କ ପାଖରେ ଲକ୍ଷ୍ମୀ ରହନ୍ତି ନାହିଁ। ସେମାନଙ୍କ ଘରେ ଘୋର ଅଭାବ ଦେଖାଦିଏ, ତାଙ୍କ ସ୍ୱାମୀ ପାଖରେ ଧନର ଅଭାବ ଦେଖାଦିଏ। ତେଣୁ ସେ ଖରାପ ଅଭ୍ୟାସଟିକୁ ଆମେ କଣ୍ଟ୍ରୋଲ କରିବା ଦରକାର, ଯଦି ଆମେ ଆମ ପରିବାରର ସୁଖ ଏବଂ ସମୃଦ୍ଧି ଚାହୁଁଥାଏ। ଶାସ୍ତ୍ରକାର ପୁଣି କହିଲେ, ଉନ୍ମୁକ୍ତ କେଶା ଆଳସ୍ୟ ପରାୟଣା ତସ୍ୟା କାନ୍ତା ଚ ସଦା ଧନହୀନା। ଉନ୍ମୁକ୍ତ କେଶା, କେଶକୁ ସଦାବେଳେ ଉନ୍ମୁକ୍ତ ରଖିବା, ସଦାବେଳେ ଖୋଲିକିରି ରଖିବା, କେଶ ଖୋଲିକିରି ଯିବା ଆସିବା କରିବା, ଇଏ ଗୋଟିଏ ଉତ୍ତମ ସ୍ତ୍ରୀର ଲକ୍ଷଣ ନୁହେଁ। ଉନ୍ମୁକ୍ତ କେଶ ଆମ ପାଖକୁ ନେଗେଟିଭ ଉର୍ଜାକୁ ଡାକି ଆଣେ, ନକାରାତ୍ମକ ଶକ୍ତିକୁ ଆବାହନ କରେ। ଆଉ ଯେତେବେଳେ ଉନ୍ମୁକ୍ତ କେଶ ରୂପୀ ନାରୀର ପରିବେଶକୁ ନକାରାତ୍ମକ ଶକ୍ତି ପଳେଇ ଆସେ, ସେତେବେଳେ ଲକ୍ଷ୍ମୀ ସେ ନାରୀ ଉପରେ ଅପ୍ରସନ୍ନ ହୁଅନ୍ତି, ତତ୍ସହିତ ତା ପରିବାର ଉପରେ ମଧ୍ୟ କ୍ଷୁବ୍ଧ ହୁଅନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ନିକଟରେ ଧନର ଅଭାବ ଦେଖାଦିଏ। କେଶକୁ ଉନ୍ମୁକ୍ତ କରିବା ଗୋଟିଏ ଉତ୍ତମ ସ୍ତ୍ରୀ ଲୋକର ଲକ୍ଷଣ ନୁହେଁ। ଆପଣମାନେ ଚିନ୍ତା କରୁଥିବେ ଯେ ଆମର ତ ପୃଥିବୀର ଅନେକ ଦେଶ ଅଛନ୍ତି, ସେମାନେ ତ କେଶ ବିନ୍ୟାସ କଲାବେଳେ ଉନ୍ମୁକ୍ତ କେଶ କରି ବୁଲୁଛନ୍ତି। ସଜ୍ଜନ, ଆମ ପରିବେଶ, ଆମ ସୋସାଇଟି, ଆମ ଧର୍ମ, ସନାତନ ଧର୍ମକୁ ଆମେ ଯଦି ମାନିବା, ଆମ ସନାତନ ଧର୍ମ ଅନୁଯାୟୀ ଆମେ ବ୍ୟବହାର କରିବା ଦରକାର। ନଈ କେ ବାଙ୍କ ଦେଶ କେ ଫାଙ୍କ। ଆମ ଧର୍ମ ଅନୁସାରେ ଚାଲିଚଳନ କଲେ ନିଶ୍ଚିତ ରୂପେ ମା ଜଗଜ୍ଜନନୀ ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହେବେ, ଏଥିରେ ସନ୍ଦେହ ନାହିଁ। ଉନ୍ମୁକ୍ତ କେଶା ଆଳସ୍ୟ ପରାୟଣମ୍। ନବମରେ ଆଳସ୍ୟ ପରାୟଣ ନାରୀ। ଆପଣ ଜାଣିଥିବେ, ବହୁତ ସ୍ତ୍ରୀ ଲୋକ ଅଛନ୍ତି, ସେମାନଙ୍କର ଉଠିବାର ଟାଇମ୍ ଟେବୁଲ ନାହିଁ। ଅନେକ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ପର୍ଟିକୁଲାର ଟାଇମରେ ଉଠନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତି ଏବଂ ଉପଯୁକ୍ତ ଭାବରେ ମର୍ଯ୍ୟାଦା ସମ୍ପନ୍ନ ଭାବରେ ତାଙ୍କର କାର୍ଯ୍ୟକୁ ସେମାନେ ସମ୍ପାଦନ କରନ୍ତି। କିନ୍ତୁ କେତେକ ଅଛନ୍ତି, ଯେଉଁମାନେ ସୂର୍ଯ୍ୟ ଉଦୟ ହେଲେ ମଧ୍ୟ ସେ ସମୟରେ ଶଯ୍ୟା ତ୍ୟାଗ କରିନଥାନ୍ତି। ସଜ୍ଜନ, ବିଶ୍ୱ ବ୍ରହ୍ମାଣ୍ଡରେ ଆମେ କିଛି ପାଇବାକୁ ହେଲେ ଏ ବିଶ୍ୱ ବ୍ରହ୍ମାଣ୍ଡର ନିୟମକୁ ଆମେ ମାନିବାକୁ ପଡ଼ିବ। ବିଶ୍ୱ ବ୍ରହ୍ମାଣ୍ଡର ନିୟମ ହେଉଛି ସମୟ। ପୃଥିବୀ ସମୟ ଅନୁସାରେ ଆବର୍ତ୍ତନ କରୁଛି, ସମୟ ଅନୁସାରେ ପରିକ୍ରମଣ କରୁଛି। ଆମ ସୌରଜଗତର ପ୍ରତ୍ୟେକ ଗ୍ରହ ନିୟମକୁ ମାନୁଛନ୍ତି, ସୂର୍ଯ୍ୟ ମଧ୍ୟ ନିୟମକୁ ମାନୁଛନ୍ତି। ପର୍ଟିକୁଲାର ସମୟରେ ଆମର ଋତୁ ଆସୁଛି, ପୁଣି ଋତୁ ଯାଉଛି। ତେଣୁ ସମୟ ଏକ ମାଇଲ ଖୁଣ୍ଟ। ବିଶ୍ୱ ବ୍ରହ୍ମାଣ୍ଡରେ ସମୟକୁ ଆମେ ମର୍ଯ୍ୟାଦା ଦେବା ସହିତ ସମୟର ଗୁରୁତ୍ୱକୁ ଉପଲବ୍ଧି କରି ଆମେ ଆଳସ୍ୟକୁ ପରିତ୍ୟାଗ କରି ଠିକ୍ ସମୟରେ ଶଯ୍ୟାତ୍ୟାଗ କରିବା ଦରକାର। ଠିକ୍ ସମୟରେ ଠିକ୍ କାର୍ଯ୍ୟ କଲେ ନିଶ୍ଚିତ ରୂପେ ଆମ ପରିବେଶର ପଜିଟିଭ ଶକ୍ତି ବଢ଼ିବା ସହିତ ଆମ ପରିବେଶରେ ଶାନ୍ତି, ଦୟା, କ୍ଷମାରୂପକ ଗୁଣ ଭରପୁର ହେଇଯିବ, ଏଥିରେ ସନ୍ଦେହ ନାହିଁ। ଏବଂ ଆମର ଉପଯୁକ୍ତ ସମୟରେ ଯଦି ଆମେ ଶଯ୍ୟାତ୍ୟାଗ କରିବା, ଆଳସ୍ୟକୁ ପରିତ୍ୟାଗ କରିବା, ଆଳସ୍ୟ ହୀନା ହୋଇ କାର୍ଯ୍ୟ କରି ଚାଲିବା, ତାହେଲେ ଆମର ଉପକାର ହେବା ସଙ୍ଗେ ସଙ୍ଗେ ଆମ ପରିବାରର ନିଶ୍ଚିତ ଉପକାର ହେବ ଏବଂ ପ୍ରତ୍ୟେକ ନାରୀଙ୍କର ସ୍ୱାମୀଙ୍କ ପାଖରେ ଧନର ଅଭାବ ରହିବ ନାହିଁ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଇଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।